କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ଯୁବ ସରପଞ୍ଚ ସରୋଜ କୁମାର ସେଠୀଙ୍କ ଅକାଳ ବିୟୋଗରେ ସାଇଲୋ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁରାରୋଗ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବମ୍ବେର ଏକ ଘରୋଇ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। କିଛିଦିନ ପରେ ପୁଣି ଥରେ ଦେହ ଖରାପ ହେବା ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 4ଟା ବେଳେ ମୃତ୍ୟୁବରଣ କରିଛନ୍ତି। ଯୁବ ସରପଞ୍ଚ ଭାବରେ କୁଜଙ୍ଗ ବ୍ଲକ ତଥା ଜଗତସିଂହପୁର ଜିଲ୍ଲାରେ ସରୋଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ବେଶ୍ ସଫଳତା ହାସଲ କରିଥିଲେ। ସାଇଲୋ ସରପଞ୍ଚ ସ୍ୱାଧୀନ ଭାବେ ଲଢ଼େଇ ଜିତିବା ପରେ ପଞ୍ଚାୟତର ଉନ୍ନତି ପାଇଁ କିଛି ଯୁବକମାନଙ୍କୁ ନେଇ କାମ କରି ସଫଳତା ପାଇଥିଲେ। ସେ ଏକାଧାରରେ ସରପଞ୍ଚ, ସମାଜସେବୀ ଏବଂ ଦୁଃଖୀରଙ୍କି ପାଇଁ ଭଗବାନ ରୂପେ ଉଭା ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ। ତାଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରୋଜଙ୍କ ମୃତ ଶରୀର ରାହାମାରେ ପହଞ୍ଚିଲା ପରେ ଏକ ବିରାଟ ପଟୁଆରେ ରାହାମା ଏବଂ ସାଇଲୋ ପଞ୍ଚାୟତ ପରିକ୍ରମା କଲା ପରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର 12 ବର୍ଷ ପୁଅ ମୁଖାଗ୍ନି ଦେଇଥିବା ବେଳେ ସରୋଜ ସେଠୀ ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା।